ମାଛ ମୁଣ୍ଡ କାହାକୁ ବା ଭଲ ନ ଲାଗେ? ଆଜି ଏମିତିରେ ବି ଥିଲା ରବିବାରଟା। ସକାଳୁ ସକାଳୁ ବାହାରି ପଡ଼ିଲି ମାଛ ମୁଣ୍ଡ ଆଣିବା ପାଇଁ, କାହିଁକି ନା ଆଜି ଟିକେ ମାଛ ମୁଣ୍ଡର ଡାଲମା ଖାଇବା ପାଇଁ ଇଚ୍ଛା ହେଉଥିଲା। ମାଛ ମୁଣ୍ଡ ଦୁଇଟା ଆଉ କିଛି ପରିବା ଆଣି ମୁଁ ପ୍ରସ୍ତୁତ ଆରମ୍ଭ କଲି ମାଛ ମୁଣ୍ଡ ଡାଲମାର। ବହୁତ ଦିନ ହେଲାଣି ମାଛ ମୁଣ୍ଡ ଡାଲମା କରିନଥିଲି, ଆଉ ମା କଲେ ମୋତେ ବହୁତ ଭଲ ଲାଗେ। ମାଛ ମୁଣ୍ଡ ତରକାରୀ ମୁଁ ଯଦି ସେମିତି ନ ଖାଏ, କିନ୍ତୁ ତା'ର ଛେଞ୍ଚେଡ଼ା ହେଉ, ମୁଢ଼ି ଘାଣ୍ଟ ହେଉ, ଡାଲମା ହେଉ, ମୋତେ ବହୁତ ଭଲ ଲାଗେ। ମା କଥା ବି ମନେ ପଡ଼ୁଥିଲା, କାହିଁକିନା ମା ହାତ ତିଆରି ମାଛ ମୁଣ୍ଡ ଡାଲମା ମୋର ସବୁଠୁ ଫେଭରାଇଟ୍। ତ ବହୁତ ଗୋଟେ ଭଲସେ ଡାଲମା କରି, ମସଲା ମୁଁ ବାଟିକିରି କଷିକିରି ମାଛକୁ ଭାଙ୍ଗି ଭଲ ଡାଲମାଟେ ହେଲା, ମାଛ ମୁଣ୍ଡ ଡାଲମା। ଆଉ ଖାଇକିରି ସତରେ ବହୁତ ଶାନ୍ତି ଲାଗିଲା। ଫିଲ୍ ହେଉଥିଲା ଯେମିତି ମୋ ମା କରିଛି। ମା ବି ଯଦି ଖାଇଥାନ୍ତା, ତାକୁ ବି ବହୁତ ଭଲ ଲାଗିଥାନ୍ତା। ତ କେମିତି ଲାଗିଲା ମୋ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।